ବଲାଙ୍ଗୀର ଜିଲ୍ଲାର ଲୋଇସିଙ୍ଗା ବିଧାନସଭା ନିର୍ବାଚନ ମଣ୍ଡଳୀର ଲୋଇସିଙ୍ଗା ବ୍ଲକ ସମ୍ମୁଖରେ ଆବାସ ଯୋଜନାରେ ଦୁର୍ନୀତିକୁ ନେଇ ବିଜେପି ବିକ୍ଷୋଭ ପ୍ରଦର୍ଶନ କରିଛି। ଓଡ଼ିଶା ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାତର ଅନ୍ତର ନୀତିକୁ ବିରୋଧ କରି ଏହି ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେପି। ଲୋଇସିଙ୍ଗା ମଣ୍ଡଳ ସଭାପତି ସରୋଜ ସାହୁ ଓ କୁସମେଲ ମଣ୍ଡଳ ସଭାପତି କିଶୋର ପଟେଲଙ୍କ ନେତୃତ୍ୱରେ ଲୋଇସିଙ୍ଗା ଅଗ୍ରସର ଭବନ ସମ୍ମୁଖରୁ ଏକ ଶୋଭାଯାତ୍ରାରେ ଆସି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ ବିଜେପି କର୍ମୀ। ମୁଖ୍ୟ ଅତିଥି ଭାବରେ ଲୋଇସିଙ୍ଗା ବିଧାୟକ ଡକ୍ଟର ମୁକେଶ ମହାଳିଙ୍ଗ ଅଭିଭାଷଣରେ ଓଡ଼ିଶା ସରକାରଙ୍କ ପଶ୍ଚିମ ଓଡ଼ିଶା ପ୍ରତି ଉଦାସୀନତା ମନୋଭାବକୁ ଦୃଢ଼ ନିନ୍ଦା କରିଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘୋର ଦୁର୍ନୀତି ହୋଇଛି। କେନ୍ଦ୍ରୀୟ ରିପୋର୍ଟ ଅନୁସାରେ 5ଟି ଜିଲ୍ଲାର 9ଟି ବ୍ଲକରେ ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ହୋଇଥିବା କେନ୍ଦ୍ରୀୟ ଟିମ୍ ଜାଣିବାକୁ ପାଇଛି।
ସାର୍, ଏଇଟା ବିଜେପି ପକ୍ଷରୁ ଅଭିଯୋଗ କରୁଛନ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘୋଟାଲା ହେଇଛେ, ପଇସା ମାଗିଛନ୍, ତାର କାଣା କାଣା ସବୁ ଇଟା ଦେଇଛନ୍ ଆପଣଙ୍କୁ?
ନାଇଁ, ସେମାନେ ଯେନ୍ ଅଭିଯୋଗ କରୁଛନ୍ ଯେ ପଇସା ପତ୍ର ମାଗୁଛନ୍ ବୋଲିକିରି, କିନ୍ତୁ ସେଟା ସତ କଥା ନୁହେଁ। ସେ ଆମର ଯେନ୍ ଲିଷ୍ଟଟା ସରକାର ଆମକୁ ଦେଇଛେ, ପରମାନେଣ୍ଟ ୱେଜ୍ ଲିଷ୍ଟ, ସେ ହିସାବରେ ଆମେ ଘରଟା ବି ଦଉଛୁଁ ଲୋକମାନକେ। ତ ପଇସା ମାଗବାର କିଛି କ୍ୱେଶ୍ଚନ୍ ହିଁ ନୁହେଁ।
ଆଜି ବିଜେପି ଯେନ୍ ଦାବି ପତ୍ର କେତେ ଦଫା ଦାବି ଦେଇଛେ, କାଣା କାଣା ଅଛି?
ସେ ଯେନ୍ ଦାବି ଦେଇଛନ୍ ଏବେ, ବେସିକାଲି ସେ ଏବେ ସେ ଅଭିଯୋଗ କରୁଛନ୍ ଯେ ବର୍ତ୍ତମାନ ଯେନ୍ ସରକାର ତାଙ୍କ ଘର ଦିଆହେଇଛେ, 9ଟା ଡିଷ୍ଟ୍ରିକ୍ଟ ପଶ୍ଚିମ ଛାଡ଼ି ଦେଇଛନ୍, ଆଉ ତେଣୁକରି ଆମେ ଦାବିପତ୍ର ଦଉଛୁ ବୋଲି ଆମକୁ।
କାଣା ହେଇଛେ ଆଇକା ବ୍ଲକ ଘେରାଉ କରୁଛ କହ ତ?
ଆମର୍ ଘର୍ ନି ଦୁଆର ନି କିଛି ନି ନ ବୋଇଲେ ମୋର୍ ଛୁଆ ଗୁଟେ ଅଛେ, ମୁଇଁ କେନ୍ତା କରି ରଖ୍ମି? ହଁ, ସେଥି କିନି ଘର୍ ନି ଆବାର୍ ତେ ତୁମର୍ ଲିଷ୍ଟରେ ଥିବା ବୋଇଲେ ପାଇବ, ନାଇଁ ହେଲେ ନାଇଁ। ଉପରୁ ଆଇଲେ ଯେ ବୋଇଲେ କେଭେ ଉପରୁ ଆଇବେ କହ? 5 ବରଷ 6 ବରଷ ହେଲାନ ଯେ ମୋର୍ ଘର୍ ଧସକି ଦେଇଛି। ଡବଲ ଘର୍ ଲୋକ ପାଇପାରୁଛନ୍, ଯାହାର ବିଲ୍ଡିଂ ମାନେ ଅଛେ ସେ ପାଇବା, ଆର୍ ଆମେ ଗରିବ ଲୋକ ଦେଖୁଥିମୁ। ଆମ ଟଙ୍କା ଥିଲେ ତ ଆମେ ତମକୁ 20,000 ଟଙ୍କା ଦେମୁ ଯେ ଘର ବନାମୁ।
20,000 ଟଙ୍କା କେ ମାଗୁଛେ?
20,000 ଟଙ୍କା ହେଲା ଯା ସେ ଲାଜ ନେବା, ସେନକେ ଯାଅ, ସେନକେ ଯାଅ, ଉପରୁ ଆଇଲେ ଯା। କିଏ ଉପରୁ ପଇସା ଉପରୁ ଆଇଲେ ଯେ ଅର୍ଡର ଦେବା ବୋଇଲେ ଆମେ କେନ୍ ପାଇମୁ?
ବିଡ଼ିଓ ମାଗୁଛନ୍।
ବିଡ଼ିଓ କେ କହବା ବୋଇଲେ ସେନକେ ଯାଅ, ସେନକେ ହତା କର। ଆମେ ଦେଖିଛୁ ଯେ ଯିମୁ କେଁ ଯେ ସେନକେ ତାର ପାଖେ ତ ଆମେ ଆସିଛୁ ବୋଇଲେ ତାପରେ ହେନ୍ତା ବୋଲବା ବୋଇଲେ ଆମେ କେନକେ ଯିମୁ କହ?
ଆଜି ବ୍ଲକ ଘେରାଉ କରୁଛ, କାଣା ଦାବି ଅଛି?
ବ୍ଲକ ଘେରାଉ କରିଛୁ ଆଜ୍ଞା। ନମସ୍କାର, ମୁଇଁ ହଉଛେ ରୋହିତ ସେଠ, ମାନେ ସରକାର ପଞ୍ଚାୟତର ଗୋଟେ ସମାଜସେବୀ। ବୋଇଲେ ଯେନ୍ ମାନେ ଘର ନି ପାଇବାର୍, ରାସ୍ତା କୋଣରେ ଓହ୍ଲେଇ ହଉଛନ୍, ମାନେ ଏଇଟା କରୁଛନ୍, ଯେନ୍ ମାନେ ଡବଲ ପ୍ଲସ୍ ଘର ବନେଇଛନ୍ ତାର ଲାଗି ଘର ଦିଆଯାଇଛେ। ଇଏ ବୋଲଛେ ଉପରୁ ଆଇବା, ଲିଷ୍ଟ ଆଇବା, ଏନ୍ତା ଆଇବା ବୋଲଛେ। ବିଡ଼ିଓ ନିକେ ଗଲେ ସରପଞ୍ଚ କେ ଲେଖୁଛେ, ସରପଞ୍ଚ କେ ଗଲେ ବିଡ଼ିଓ ନିକେ ଲେଖୁଛେ। କଲେକ୍ଟର ମୁଖ୍ୟମନ୍ତ୍ରୀ ଚିଠି ନେଇ ଚଲି ପାରବାର ଆମର ବିଡ଼ିଓ ଆରୁ ସରପଞ୍ଚର ଇ ମାନେ ଇଓର ପାଖେ। ଇଓ ବୋଲୁଛେ ଲିଷ୍ଟ ଆଇଲେ ଯାକ, ନମ୍ବର ଆଇଲେ ଯାକ ବୋଲିକିରି କହୁଛେ। ପଇସା ଦିଅ ଘର ହେବା, ପଇସା ଦିଅ ରାସ୍ତା ହେବା ବୋଲୁଛେ।
କିଏ ପଇସା ମାଗୁଛେ?
ଇଓ ମାଗୁଛେ, ବିଡ଼ିଓ ମାଗୁଛେ ଆଜ୍ଞା। ଇଓ କେନ୍ତା ବତରିଆ ମାଗୁଛେ ଆର୍ କେନ୍ତା ବତରିଆ ଦେବାର ଲାଗି ଚାହୁଁଛି ଯେ ସେ ଜିନିଷଟା ମୁଖ୍ୟତା ହେଇ ନି ପାରଛେ। ଇଓକେ ମୁଇଁ ହଜାର ବାର କହିଲି ଯେ କେନ୍ ମୁଖ୍ୟମନ୍ତ୍ରୀ ଚିଠି ନାଇଁ, ଚିଠି ଦରକାର ନାହିଁ। ମୁଖ୍ୟମନ୍ତ୍ରୀ ଚିଠି ଯଦି ମୂଲ୍ୟ ନାଇଁ ନ ବୋଲେ ମୁଖ୍ୟମନ୍ତ୍ରୀ ରହିକିରି କାମ କାଣା? ପଶ୍ଚିମ ଓଡ଼ିଶାର ଭୋଟ ପାଇକିରି ଲାଭ କାଣା? ଗରିବ ଦୁଃଖୀ ଲାଗି ସେବା କରିକିରି ଲାଭ କାଣା? ମୁଇଁ କହୁଛେ ସମାଜସେବୀ ରୋହିତ ସେଠ ବୋଲେ ଆଜି କହୁଛେ ସରକାର ପଞ୍ଚାୟତରେ ବହୁତ ଲୋକ ପୁରା ରାସ୍ତା କୋଣରେ ଓହ୍ଲେଇଛନ୍ ଘର ନି ପାଇ। ଯେନ୍ମାନେ ଦୁଇ ବିଲ୍ଡିଂ ପାଇଛନ୍, ଗାଈ ଗୁହାଲ ପାଇଛନ୍, ଇନ୍ଦିରା ଆବାସ ପାଇଛନ୍, ରୋଡ ପାଇଛନ୍, ରାସ୍ତା ପାଇଛନ୍, ଗାଏ ଲୁଣ ପାଇଛନ୍, ସବୁ ପାଇଛନ୍। ସେଟା ଇୟର ମାଧ୍ୟମରେ ହଉଛି, ଜିଆରଏସ୍ ମାଧ୍ୟମରେ ହଉଛି। ଜିଆରଏସ୍ କେ ଫୋନ କରବ, କେନ୍ତା ବତରିଆ ବ୍ୟବହାର କରୁଛେ।
କେତେ ଟଙ୍କା ଲେଖାନ୍ ମାଗୁଛନ୍?
20,000 30,000 ମାଗୁଛନ୍ ଆଜ୍ଞା। ଇଓ ଇହାଦିନେ ମୁଇଁ ଚାରିଟା ପାଞ୍ଚଟା ଅଭିଯାନ ଦେଇଲି ଯେ ତୁଇ ଏନ୍ତା ଲିଡର ହେଲେ ନି ହେଇପାରେ, ମୁଖ୍ୟ ଲିଡର ହେବୁ ହେଲା। ମୁଖ୍ୟ ଲିଡର କେନ୍ ଲିଡର ନେଇକିରି ହେମି ଆଜ୍ଞା ଗରିବ ମାନ?
ଆଜ୍ଞା, ଏଇଟା ବିଜେପି ପକ୍ଷରୁ ବ୍ଲକ ଘେରାଉ ହେଇଥିଲା, କାଣା କହିବି ଏଥିରେ?
ପ୍ରଧାନମନ୍ତ୍ରୀ ଆବାସର ଲାଗି ଏଇଟା ଦାବି କରୁଛୁ। ଯେନ୍ ମାନେ ଗରିବ ମାନେ ନାଇଁ ପାଇବାର୍, ଆଉ ଯେତେ ଧନୀ ମାନେ ଅଛନ୍ ସେମାନେ ପାଉଛନ୍। ଆଉ ଇ ବିଡ଼ିଓ ଆଜ୍ଞା ଯେନ୍ ଅଛନ୍, ଯିଏ ପଇସା ଦେଲା ତାର ଆବାସ ବନଉଛନ୍, ଯିଏ ନାଇଁ ଦେବା ସେମାନଙ୍କଟା ରହିଯାଉଛି। ଆଉ ସେ ଗୋଟେ ଗୋଟେ ଲେଖିକିନା ଦଉଛନ୍, ଯେନ୍ ନାଇଁ ଯାଏସନ୍ ସର୍ଭେ କରି, ସେଟା ଗୋଟେ ଗୋଟେ ରଖିଛନ୍, ସେମାନଙ୍କୁ ବି ନାଇଁ ଦେବା। ଆଉ କହୁଛନ୍ 10,000 20,000 ଆମେ ଦେବା ଲାଗି ରାଜି। ଆମେ କହୁଛୁ ପଇସା ନିଅ, ଲେକିନ୍ ଆମକୁ ଦିଅ, ହେଲେ ଆମକୁ ନାଇଁ ଦେବା। ଏନ୍ତା ବହୁତ ଲୋକ ଅଛନ୍, ବହୁତ ଲୋକ ଯେନ୍ ମାନେ କି ପାଣି ଗଲୁଛେ, ବିଚାରେ ରହି ନାଇଁ ପାରବା, ପୁରା ଗୋଟେ ଗାଈ ଗୁହାଳ ସାଙ୍ଗେ ସମାନ, ସେମାନଙ୍କୁ ବି ନାଇଁ ଦେବା। ସେଥିଲାଗି ଆଜ୍ଞାଙ୍କୁ ଆମେ ଦାବି କରୁଛୁ ଯେ କେନ୍ତା କରି ଗରିବ ମାନେ।
ବଲାଙ୍ଗୀରରୁ ପିଣ୍ଟୁ ବଢ଼ିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।